ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଆଲୋଚନା କରିବା ବହୁତ ଗୁଡ଼ିଏ ଏଜୁକେସନାଲ୍ ଅପଡ଼େଟ୍ ବାବଦରେ, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ ଏବଂ ସମସ୍ତ ଶିକ୍ଷା ସହିତ ଜଡ଼ିତ ସମସ୍ତ କର୍ମଚାରୀମାନଙ୍କ ପାଇଁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବା ସମ୍ପର୍କରେ ଏବଂ ତା ସହିତ ଜାଣିବା ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ସ୍କୁଲ ଓପନ୍ ହେଉଥିବାରୁ କେଉଁ କେଉଁ ଗାଇଡ଼ଲାଇନ୍ ରହିଛି, ତାଙ୍କର ଯେଉଁ ଅନୁମତି ପତ୍ର ଆଣିବେ ଗାର୍ଡ଼ିଆନଙ୍କ ଠାରୁ, ସେଇ ଅନୁମତି ପତ୍ରରେ କ'ଣ ରହିବ ଏବଂ ତା ସହିତ ମଧ୍ୟ ଆଲୋଚନା କରିବା କି ଯେଉଁ ଏକ୍ସଟେନସନ୍ ହେଇଛି e service book data update କରିବା ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଯେଉଁ ମାର୍କ ବଢ଼ାଯାଇଛି ପିଲାମାନଙ୍କର, ଦଶମ ଶ୍ରେଣୀ କଥା କୁହନ୍ତୁ କିମ୍ବା +2 ଶ୍ରେଣୀ କଥା କୁହନ୍ତୁ, ଯେଉଁ କଲେଜ ଏବଂ ସ୍କୁଲ ଗୁଡ଼ିକ ମାର୍କ ବଢ଼େଇଛନ୍ତି ସେ ବିଷୟରେ ଅପଡ଼େଟ୍ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା ଏବଂ ସର୍ବାଧିକ ବୟସ ସୀମା ଯେଉଁ ଚାକିରି କାଳରେ ଯାହା ରହିଛି ତା ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା ଏବଂ ରାଜ୍ୟ ସରକାରମାନେ ତୃତୀୟ ଲହରକୁ ଭୟ କରି ସ୍କୁଲ ଖୋଲୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରି ନିଶ୍ଚିତ ଭାବରେ ମୋତେ ପ୍ରମୋଟ୍ କରନ୍ତୁ ଆହୁରି ଭିଡ଼ିଓ ଆହୁରି ଅପଡ଼େଟ୍ ଆପଣଙ୍କମାନଙ୍କ ପାଇଁ ନେଇକି ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓରେ ପ୍ରଥମ ଅପଡ଼େଟ୍ଟି ରହିଛି କି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବାକୁ ଦାବି ଜଣାଇଛି ଏବଂ ଏଇ ଯେଉଁ ଦେଖୁଛନ୍ତି ଏହା ଏକ ପ୍ରେସ୍ ଇସ୍ତାହାର ଏବଂ ପ୍ରେସ୍ ଇସ୍ତାହାରରେ ଜଣାଯାଇଛି କି ବିଦ୍ୟାଳୟ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ବନ୍ଦ ହେଲାଣି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ତାଙ୍କ ନିଜ ଅଧିକାର ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏବଂ ଯଦିଓ ପିଲାମାନଙ୍କ ପାଖରେ ରେଡ଼ିଓ ପାଠଶାଳା, ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନ କରାଯାଉଛି ତାହା ମାତ୍ର ନାମକୁ ମାତ୍ର। ତେଣୁ ଆମ ରାଜ୍ୟର ପିଲାମାନଙ୍କ ଏହି ଶିକ୍ଷା ଫଳପ୍ରଦ ହୋଇପାରୁନାହିଁ। ଏବଂ ଯଦି ଆମେ କହିବା ଫିଜିକାଲି ବା ଯଦି ଆମେ ପ୍ରକୃତରେ ଦେଖିବାକୁ ଯିବା, ସମସ୍ତ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବସ୍ଥା ନାହିଁ କିମ୍ବା ମୋବାଇଲ ନେଟୱାର୍କର ଅସୁବିଧା ମଧ୍ୟ ଆସୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଛାତ୍ରଛାତ୍ରୀମାନେ ଅଭିଭାବକଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନୁହେଁ ଯେ ସମସ୍ତ ପିଲାଙ୍କୁ ସମସ୍ତ ଅଭିଭାବକ ସେମାନେ ଡାଟା ପ୍ୟାକ୍ ପକାଇବେ ଏବଂ ସ୍ମାର୍ଟ ଆଣ୍ଡ୍ରଏଡ଼୍ ଫୋନ୍ ଦେଇପାରିବେ। ଆପଣ ସରକାର ଅବଶ୍ୟ ଘୋଷଣା କରିଛନ୍ତି କି ଆସନ୍ତା 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ପରବର୍ତ୍ତୀ ଅବସ୍ଥାରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବେ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା କଥା ସରକାର ଚିନ୍ତା ବି କରିନାହାନ୍ତି। ଯଦିଓ ସେରୋ ସର୍ଭେ ରିପୋର୍ଟ ଦେଇଛି ଯେ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ କରୋନାକୁ ପ୍ରତିହତ କଲା ଭଳି ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଛି ଏବଂ ଭୂତାଣୁ ମୁକାବିଲା କ୍ଷମତା ମଧ୍ୟ ଅଧିକ ରହିଛି। ତେଣୁ ସେହି ସେରୋ ସର୍ଭେକୁ ଅପଡ଼େଟ୍ ଦେଖାଇ ବା ସେରୋ ସର୍ଭେ ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ଖୋଲିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଦାବି ଜଣାଇଛି। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ଯେଉଁ ପ୍ରମୋସନ୍ କରାଯାଉଛି, ଯେଉଁ ପଦୋନ୍ନତି ଦିଆଯାଉଛି, ତାହା ଯେଉଁ ପ୍ରକ୍ରିୟା, ତାହାର ପ୍ରୋସେସିଂ ବହୁ ସମୟ ଧାର୍ଯ୍ୟ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏମିତି କୌଣସି ଅସୁବିଧା ନ ହେଉ ବା ଶୀଘ୍ର ଶୀଘ୍ର ପଦୋନ୍ନତି ହେଉ ଏବଂ ପ୍ରକ୍ରିୟା କାଳରେ ଯେମିତି କୌଣସି ସରକାରୀ କର୍ମଚାରୀ ସେଥିରେ ଅନ୍ତର୍ଭୁକ୍ତ ନ ହୁଅନ୍ତୁ, ତାହାକୁ ଦୃଷ୍ଟି ରଖି ବର୍ତ୍ତମାନ ପାଇଁ ଇ ସର୍ଭିସ୍ ବୁକ୍ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତେଣୁ ଇ ସର୍ଭିସ୍ ବୁକ୍ କରିବା ଏତେ ସମୟ ସାପେକ୍ଷ ଯେ ଯାହା କାର୍ଯ୍ୟ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଯେଉଁ ଇ ସର୍ଭିସ୍ ବୁକ୍ କରିବା ପାଇଁ HRMS ସାଇଟ୍ରେ କାର୍ଯ୍ୟ କରାଯାଇଥାଏ। ତେଣୁ HRMS ସାଇଟ୍ରେ ଯେତେବେଳେ ସର୍ଭର ଡାଉନ୍ ରହିଛି ଏବଂ ସମସ୍ତ ରାଜ୍ୟର ସମସ୍ତ କର୍ମଚାରୀ ଏହାକୁ ଆକ୍ସେସ୍ କରୁଛନ୍ତି, ତେଣୁ ହେଭି ଆକ୍ସେସ୍ ଯୋଗୁଁ ସର୍ଭର ପ୍ରୋବ୍ଲେମ୍ ଦେଖାଇଛି, ଯାହାଫଳରେ କି ଏଇ HRMS କାର୍ଯ୍ୟ କରିବା ଏବଂ ଇ ସର୍ଭିସ୍ ବୁକ୍ ଡାଟା କାମ ଅପଡ଼େଟ୍ କରିବା ବହୁତ କଷ୍ଟ ସାପେକ୍ଷ ଏବଂ ସମୟ ସାପେକ୍ଷ ବୋଲି ଜଣାପଡ଼ିଛି। ଏବଂ ଏଠି ଯାହା ଅପଡ଼େଟ୍ ଦିଆଯାଇଛି କି IT team ଏବଂ ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଏଥିରେ ଲାଗି ପଡ଼ିଛନ୍ତି ଯେ ଯେଉଁ ପ୍ରୋବ୍ଲେମ୍ ଆସୁଛି ତାହାକୁ ସୁଧାରକରଣ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ଯିବା ଢେର ଗୁଡ଼ିଏ କର୍ମଚାରୀମାନଙ୍କର ସର୍ଭିସ୍ ବୁକ୍ ବର୍ତ୍ତମାନ ପାଇଁ ଇ ସର୍ଭିସ୍ ବୁକ୍ ଡାଟା ବର୍ତ୍ତମାନ ପାଇଁ ଅପଡ଼େଟ୍ ହେଇନାହିଁ। ତେଣୁ ଏହାର ଯେଉଁ ଡାଟା ବା ଯେଉଁ ପିରିୟଡ଼ ଥିଲା ତାହାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଘୁଞ୍ଚାଇ ଦିଆଯାଇ ତାହାକୁ 31 ଅଗଷ୍ଟ 2021 ରଖାଯାଇଛି। ତାରି ମଧ୍ୟରେ ଯେଉଁ ଇ ସର୍ଭିସ୍ ବୁକ୍ ଡାଟା ଅପଡ଼େଟ୍ କରାଯାଇପାରିବ ବୋଲି ଏହି ଲେଟରରେ ନିର୍ଦ୍ଦେଶ ରହିଛି। ତାପରେ ଆମେ ଯିବା ଅପଡ଼େଟ୍କୁ, ସ୍କୁଲ ବଢ଼ାଇଲେ ମାର୍କ ବୋର୍ଡ଼ ଖପ୍ପା। ଏଇ ଯେଉଁ ଅପଡ଼େଟ୍ ଆସିଛି ଏଇଟା ରହିଛି CBSE ତରଫରୁ କି ଅସ୍ୱାଭାବିକ ଭାବେ କିଛି ସ୍କୁଲ, କିଛି କଲେଜ ପିଲାମାନଙ୍କର ମାର୍କକୁ ବଢ଼ାଇ ଦେଇଛି ଯେ ଯେଉଁ ସ୍କୁଲର ରେଜଲ୍ଟ ଏତେ ଭଲ ନଥିଲା ତାହା ପୁଣି 100% ରେଜଲ୍ଟ ଦେବା ସହିତ ଅଧିକାଂଶ ପିଲା 97, 95% ଉପରେ ରହୁଛନ୍ତି, ଯାହାଫଳରେ କି ବୋର୍ଡ଼ ବର୍ତ୍ତମାନ ପାଇଁ ଦ୍ୱନ୍ଦ୍ୱରେ ଯେ ଏତେ ତେବେ ସ୍କୁଲ ଗୁଡ଼ିକ ଗତ ବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ କିପରି ରଖିଛନ୍ତି, ଏବଂ CBSE ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ସେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଇଥିଲା, ସେଇ ମାର୍କ ପାଇଁ କ'ଣ ଏତେ ଅଧିକା ମାର୍କ ରଖିଛନ୍ତି? ଏଇ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ପାଇଁ CBSE board. ତେଣୁ ଯେହେତୁ 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛି ବୋର୍ଡ଼। ତେଣୁ ମାର୍କର ସମୀକ୍ଷା କରିବାକୁ ସ୍କୁଲ ଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ଼ କରିବା ପାଇଁ କୁହାଯାଇଛି। ପ୍ରଥମେ ଏଥିପାଇଁ 30 ଜୁନ୍ ଯାଏଁ ସମୟ ଦିଆଯାଇଥିଲା। ତାପରେ ଆମେ ଅପଡେଟ୍ ଯିବା, ସରକାରୀ ଚାକିରି ଲାଗି ସର୍ବାଧିକ ବୟସ ସୀମା 42 ବର୍ଷ କରାଯାଉ। ଆପଣମାନେ ଜାଣନ୍ତି କି ଓଡ଼ିଶାର ସରକାରୀ କର୍ମଚାରୀ ବା ସରକାରୀ ଚାକିରି କଥା କିଭଳି ଅବସ୍ଥାରେ, ଯାହାକି ପ୍ରତିବର୍ଷ ଏହି ସରକାରୀ ଚାକିରି ରିକ୍ରୁଟମେଣ୍ଟ ବା ନିଯୁକ୍ତି ଆସିବା ବହୁ କଷ୍ଟ ସାପେକ୍ଷ। ଯଦି ଆମେ ଶିକ୍ଷକଙ୍କ କଥା କହିବା, ଗତ 5 ବର୍ଷ ଧରି କୌଣସି ପ୍ରକାର ନିଯୁକ୍ତି ଆସିନଥିବାର ସୂଚନା ମଧ୍ୟ ଅଛି। ତାହେଲେ ଯଦି ଆମେ ଏତେ ବୟସ ଏତେ ଦିନ ଧରି ଚାକିରି ବାହାରୁ ନାହିଁ ଏବଂ ବ୍ୟକ୍ତିମାନଙ୍କର ବା ଆଶାୟୀ ଚାକିରିଆମାନଙ୍କର ନିଶ୍ଚିତ ଭାବରେ ବୟସ ଗଡ଼ି ଗଡ଼ି ଯାଉଛି। ତେଣୁ ସରକାରୀ ଚାକିରି ଲାଗି ସର୍ବାଧିକ ବୟସ ସୀମା 42 ବର୍ଷ କରିବା ପାଇଁ ବର୍ତ୍ତମାନ ସରକାରୀ 42 ବର୍ଷ କରିବା ପାଇଁ ଦାବି ଉଠିଛି। ଯେମିତିକି ଆମେ ଆଲୋଚନା କରିପାରିବା, ରାଜ୍ୟରେ 21 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ଯୁବପିଢ଼ି ନିଯୁକ୍ତି ନ ପାଇ ଦିଗହରା ହେବା ସହ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। Odisha Public Service Commission, Odisha Subordinate Staff Selection Commission, Odisha Staff Selection Commission, State Selection Board ନିୟମାନୁସାରେ ପ୍ରତିବର୍ଷ ଖାଲିଥିବା ପଦଗୁଡ଼ିକ ପୂରଣ କରିବା କଥା, ମାତ୍ର ତାହା ନ ହେବା ଯୋଗୁଁ ବହୁ ଆଶାୟୀ ମେଧାବୀଙ୍କ ଉଜ୍ଜଳ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି, ଯାହାକି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଅଭିଯୋଗ କରିଛନ୍ତି। ଏବଂ ଏହି ଅଭିଯୋଗ 32 ଯେଉଁ ଓଡ଼ିଶା ସରକାରୀ ଚାକିରି ଆଶାୟୀଙ୍କ ସର୍ବାଧିକ ବୟସ ସୀମା ଯେଉଁ 32 ବର୍ଷ ଅଛି, ତାହାକୁ ବଢ଼ାଇ 42 ବର୍ଷ କରିବା ପାଇଁ ଦାବି କରିଛନ୍ତି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ଏକ ଅଜବ ନୀତି ଓଡ଼ିଶା ସରକାରଙ୍କର କି ଦଶମ ଦ୍ୱାଦଶ ସ୍କୁଲରେ UG ଏବଂ PG ଦେବେ ଅନଲାଇନ୍ ପରୀକ୍ଷା। ଆପଣମାନେ ଜାଣନ୍ତି କି UG ଏବଂ PGର ଯେଉଁ ପରୀକ୍ଷା ରହିଛି ତାହା ଅନଲାଇନ୍ରେ କରାଯିବ, ଯାହାଫଳରେ କି ପିଲାମାନେ ଘରେ ରହି କିମ୍ବା ସ୍କୁଲ କିମ୍ବା କଲେଜରେ ଉପସ୍ଥିତ ରହି ସେମାନେ ପରୀକ୍ଷା ଦେବେ। ଅଜବ ନୀତି ଏଇଥିପାଇଁ ଆମେ କହିପାରିବା କି UG ଏବଂ PG ପରୀକ୍ଷା ଦଶମ ଏବଂ ଦ୍ୱାଦଶ ସ୍କୁଲରେ କିପରି ଦେବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆମେ ଏଠି ଯେଉଁ ଅପଡ଼େଟ୍ ରହିଛି କି ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀ ଏବଂ ସାଧାରଣ PG ପ୍ରବେଶ ପରୀକ୍ଷା କିନ୍ତୁ ହେବ ଅନଲାଇନରେ। ଯଦି ଦଶମ ଓ ଦ୍ୱାଦଶ ପାଇଁ ସ୍କୁଲ ଖୋଲି ପାରୁଛି, ତେବେ UG PG ପାଇଁ କାହିଁକି ଖୋଲିବ ନାହିଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ? କ'ଣ ସରକାର ଏହା ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେ ଅନଲାଇନ୍ ମାଧ୍ୟମରେ ସଫଳତାର ସହ ପିଲାଙ୍କ ପରୀକ୍ଷା କରାଇ ଏକ ବିରଳ ରେକର୍ଡ଼ ସୃଷ୍ଟି କରିବୁ? ଏହାଦ୍ୱାରା ଯେ ଖାଲି ଛାତ୍ରଛାତ୍ରୀ ଅସୁବିଧାରେ ହେବେ ତାହା ନୁହେଁ, ବରଂ ମହାବିଦ୍ୟାଳୟର କର୍ତ୍ତୃପକ୍ଷମାନେ ମଧ୍ୟ ଅସୁବିଧାରେ ଏବଂ ଦ୍ୱନ୍ଦ୍ୱରେ। ଶୁକ୍ରବାର ସର୍ବଭାରତୀୟ କ୍ଲାଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି ଅଫଲାଇନ୍ ମୋଡ଼ରେ। କୋଭିଡ଼ ନିୟମାବଳୀକୁ ଦୃଷ୍ଟିରେ ରଖି ବିଭିନ୍ନ ସେଣ୍ଟର ଏହି ପରୀକ୍ଷା ଶେଷ ହୋଇଛି। 22ଟି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, 70ଟି ଆଇନ କଲେଜ ଏହି 5 ବର୍ଷିଆ LLB ଓ LLM ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଠାରେ ପ୍ରଶ୍ନ ହେଉଛି, ଯଦି ଦଶମ ଓ ଦ୍ୱାଦଶ ଶ୍ରେଣୀର ଦେବେ ପରୀକ୍ଷା, କ୍ଲାଟ୍ ପ୍ରବେଶିକା ପରୀକ୍ଷା ଅଫଲାଇନ୍ରେ ହୋଇପାରୁଛି, ତେବେ UG PG କାହିଁକି ଅନଲାଇନ୍ରେ? ତାହେଲେ ଉଚ୍ଚଶିକ୍ଷା ବିଭାଗ ଶୁକ୍ରବାର ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମର ବିଭିନ୍ନ ସେମିଷ୍ଟାର ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ବିଜ୍ଞପ୍ତି ଅନୁସାରେ ସମସ୍ତ UG final semester ପରୀକ୍ଷା ଅଗଷ୍ଟ 19 ସୁଦ୍ଧା ଶେଷ ହେବ। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା 26 ତାରିଖରୁ ଆପଣମାନେ ଜାଣନ୍ତି କି ବିଦ୍ୟାଳୟ ଖୋଲିବାକୁ ଯେଉଁ ଯାଉଛି ଏବଂ 26 ତାରିଖରୁ ଖୋଲିବାକୁ ହେଲେ ପ୍ରତ୍ୟେକ ପିଲା ତାଙ୍କ ସାଙ୍ଗରେ ଅନୁମତି ପତ୍ର ଆଣିବାକୁ ହେବ। ଯେଉଁ ଅନୁମତି ପତ୍ରରେ ଅଭିଭାବକଙ୍କର ନାମ ରହିବା ସହିତ ତାଙ୍କର ମୋବାଇଲ ନମ୍ବର ମଧ୍ୟ ସ୍ଥାନିତ କରାଯିବ। ସେ ଅନୁମତି ପତ୍ର କ'ଣ ଲେଖାଯିବ, ଏଇଠି ରହିଛି ଅପଡେଟ୍। ଦେଖନ୍ତୁ, ଏଠି ଲେଖାଯାଇଛି କି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ନାମ ଲେଖିବେ, ମହୋଦୟ ସମୀପସୁ ମହାଶୟ ବା ମହାଶୟା ବା ମହାଶୟ, ନିବେଦନ କାରଣ ଏହିକି ଯେ ମୋର ପୁଅ କିମ୍ବା ଝିଅ, ଆପଣ ଏଠି ନିଜର ନାମ ଲେଖିବେ, ଆପଣଙ୍କ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ, କିନ୍ତୁ ଆସନ୍ତା 26/7/2021 ଠାରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ କିମ୍ବା ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ି ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କ ବିଶ୍ୱସ୍ତ, ଏଇଠି ନିଜର ସ୍ୱାକ୍ଷର କରିବେ, ଛାତ୍ରଛାତ୍ରୀଙ୍କ ନାଁ ଲେଖିବେ, ସେ ଶ୍ରେଣୀ ଏଠି ଆପଣଙ୍କର ଦଶମ ରହିବ ଏବଂ ମୋବାଇଲ ନମ୍ବର ଦେବା ସହିତ ଏଠି ତାରିଖ ସେ ମେଣ୍ଟେନ୍ କରିବେ। ଏହା ହିଁ ରହିଥିଲା ଆପଣଙ୍କର ଅନୁମତି ପତ୍ର। ତାପରେ ଆମେ ଦେଖିବା, ତୃତୀୟ ଲହରକୁ ଭୟ, ସ୍କୁଲ ଖୋଲିବାକୁ ଭୟ କରୁଛନ୍ତି ରାଜ୍ୟ ସରକାର, ତାରିଖ ଘୋଷଣା ପରେ ପୁଣି ପଛାଉଛନ୍ତି। ଆପଣମାନେ ଜାଣିଛନ୍ତି କି ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ସ୍କୁଲ ଖୋଲିବା ପାଇଁ ବିଭିନ୍ନ ପ୍ରକାରର ନୀତି ଆପଣେଇଛନ୍ତି ଏବଂ ସ୍କୁଲ ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ଆଗଭର ହୋଇଛନ୍ତି ରାଜ୍ୟ ସରକାର। ଏବଂ ଯେତେବେଳେ ସେରୋ ସର୍ଭେ ରିପୋର୍ଟ ଦେଇଥିଲା କି ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ଯାହାକି କରୋନା ଭଳି ଭୂତାଣୁକୁ ପ୍ରତିହତ କରିପାରିବ। ତେଣୁ ରାଜସ୍ଥାନ ସରକାର ଏବଂ ଉତ୍ତରାଖଣ୍ଡ ସରକାର ଏବଂ କିଛି ରାଜ୍ୟର ସରକାର ସ୍କୁଲ ଖୋଲିବା ପାଇଁ ଆଗଭର ହେଇଥିଲେ ଏବଂ ସ୍କୁଲ ଖୋଲିବା ଲାଗି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ମନ ମଧ୍ୟରୁ ସେହି ଭୟ ଯାଇନି, କାରଣ ବିଶେଷଜ୍ଞ କମିଟି ଏହା ମଧ୍ୟ କହିଛନ୍ତି ତୃତୀୟ ଲହରରେ ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ ଏହା ଆକ୍ରାନ୍ତ କରାଇବ, ଯାହାଫଳରେ ଏକ ପ୍ରଶ୍ନବାଚୀ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ସମସ୍ତ ଅଭିଭାବକ, ଶିକ୍ଷକ ଏବଂ ସରକାରଙ୍କ ପାଖରେ। ସେମାନଙ୍କ ମଧ୍ୟରେ କମିଟିରେ ରାଜ୍ୟ ସରକାରଙ୍କର 5 ଜଣ ମନ୍ତ୍ରୀ ସାମିଲ ହେବେ ଏବଂ ରାଜ୍ୟ ସରକାର ଯେଉଁ ସ୍କୁଲ ଖୋଲିବେ ସେଥିରେ ଯେଉଁ ଅପଡ଼େଟ୍ ରହିଛି 5 ଜଣ ମନ୍ତ୍ରୀ ସାମିଲ ହେବେ, ଯେମିତିକି ଆପଣଙ୍କର ଶିକ୍ଷାମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, କୃଷିମନ୍ତ୍ରୀ ରହିବେ, ଉଚ୍ଚଶିକ୍ଷା ମନ୍ତ୍ରୀ, IT ମନ୍ତ୍ରୀ ମଧ୍ୟ ପ୍ରମୁଖ ରହିଛନ୍ତି। ତାପରେ ଆମେ ନେକ୍ସଟ ଅପଡ଼େଟ୍ ଦେଖିବାକୁ ଯିବା। ଏଠି ଆପଣଙ୍କର ସେଇ ଇ ସର୍ଭିସ୍ ବୁକ୍ ଡାଟା ରହିଛି। ଭିଡ଼ିଓଟି ଆପଣଙ୍କ ପାଇଁ ଏତିକି ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।